Hello friends, welcome to InfoSmart YouTube channel, ଯେଉଁଠି ଆପଣଙ୍କୁ ସମସ୍ତ ପ୍ରକାର ଲେଟେଷ୍ଟ ଗଭର୍ଣ୍ଣମେଣ୍ଟ ଜବ୍ ଅପଡ଼େଟ୍ସ ମିଳିଥାଏ। ସୋ ନ୍ୟୁ ଭ୍ୟୁଅର୍ସ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଟାଇମ୍ ଟୁ ଟାଇମ୍ ଅପଡ଼େଟ୍ ପାଇଁ ନୋଟିଫିକେସନ୍ ବେଲ୍କୁ ଅଲ୍ରେ କ୍ଲିକ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିନେବା ଆଜିର ରିକ୍ରୁଟମେଣ୍ଟଟି କ'ଣ ରହୁଛି। Office of the District Judge, Ganjam district ତରଫରୁ ରହୁଛି ଭେକେନ୍ସି ଗୁଡ଼ିକ। ଜୁନିୟର କ୍ଲାର୍କ ପୋଷ୍ଟ ପାଇଁ ଗ୍ରୁପ୍ ସି ଲେଭେଲର ପୋଷ୍ଟ ଆପଣଙ୍କର ଦିଆଯାଇଛି। ତେବେ ଦେଖିନେବା କେଉଁ ପୋଷ୍ଟ ଅଣ୍ଡରରେ କେତୋଟି ଭେକେନ୍ସି ରହୁଛି। ଚାରିଟି ଟାଇପ୍ର ପୋଷ୍ଟ ଏଠାରେ ଦିଆଯାଇଛି: Junior clerk cum copyist, junior typist, stenographer grade 3 ଏବଂ ସାଲାରିଡ୍ ଆମିନ୍। ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ପେ ସ୍କେଲ୍ ଦିଆଯାଇଛି 19,900ରୁ 63,200। ଜୁନିୟର ଟାଇପିଷ୍ଟ ପାଇଁ ମଧ୍ୟ ସେମ୍ ରହିଛି। ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ଦିଆଯାଇଛି 25,500ରୁ 81,100 ଏବଂ ସାଲାରିଡ୍ ଅମିନ୍ ପାଇଁ ରହିଛି 21,700ରୁ 69,100। ତା ସହିତ ଆପଣଙ୍କୁ କ୍ୟାଟେଗୋରୀ ୱାଇଜ୍ ଭେକେନ୍ସି ଏଠାରେ ଦେଖିବା ପାଇଁ ମିଳିବ। ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ଟୋଟାଲ୍ ନମ୍ବର ଅଫ୍ ଭେକେନ୍ସି ରହୁଛି 78। ଜୁନିୟର ଟାଇପିଷ୍ଟ ପାଇଁ ରହୁଛି 21। ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ମଧ୍ୟ 21ଟି ଭେକେନ୍ସି ରହୁଛି। ସାଲାରିଡ୍ ଅମିନରେ ଏଠାରେ ଗୋଟିଏ ଭେକେନ୍ସି ଆପଣଙ୍କର ଦିଆଯାଇଛି। ତା ସହିତ ମେନସନ୍ ହେଇଛି, the vacancy reserved for women, person with disability, sports person, ex serviceman is inclusive of vacancy of respective category to which they belong. ଅର୍ଥାତ୍ ଆପଣଙ୍କର ଏହି ସମସ୍ତ କ୍ୟାଟେଗୋରୀ ପାଇଁ ମଧ୍ୟ ଭେକେନ୍ସି ଏଠାରେ ଇନକ୍ଲୁଡେଡ଼ ରହିଛି। ନେକ୍ସଟ ଆମେ ଯିବା ଏଲିଜିବିଲିଟି କ୍ରାଇଟେରିଆକୁ for the post of junior clerk cum copyist, junior typist ଏବଂ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପୋଷ୍ଟ ପାଇଁ, ଯେଉଁଥିରେ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଦିଆଯାଇଛି +2 pass or its equivalent. ତା ସହିତ ମେନସନ୍ ହେଇଛି କି ଆଟଲିଷ୍ଟ ଆପଣ ଡିପ୍ଲୋମା କରିଥିବା ଦରକାର ଇନ୍ କମ୍ପ୍ୟୁଟର ଆପ୍ଲିକେସନରେ, ଦେନ୍ ଆପଣ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ଦିଆଯାଇଛି 18 to 32 years, ଅର୍ଥାତ୍ 18ରୁ 32 ବର୍ଷ। ତା ସହିତ ଏଜ୍ ରିଲାକ୍ସେସନ୍ କଥା ମଧ୍ୟ ମେନସନ୍ ହେଇଛି 5 ଇୟର୍ର, ଯାହାକି ST, SC, SEBC ଏବଂ ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି। ତା ସହିତ ଅଦର ଏଲିଜିବିଲିଟି କ୍ରାଇଟେରିଆ କଥା ମଧ୍ୟ କିଛି ମେନସନ୍ ହେଇଛି, ଯେପରି shall be able to speak, read and write Odia and have passed a test in Odia equivalent to the ME standard. ଅର୍ଥାତ୍ ଆପଣ ଓଡ଼ିଆ ଲାଙ୍ଗୁଏଜ୍ କହିପାରୁଥିବା ଦରକାର, ଲେଖିପାରୁଥିବା ଦରକାର ଏବଂ ପଢ଼ିପାରୁଥିବା ଦରକାର ଏବଂ ଆଟଲିଷ୍ଟ ସେଭେନ୍ଥ ଷ୍ଟାଣ୍ଡାର୍ଡ଼ ପର୍ଯ୍ୟନ୍ତ ଆପଣ ଓଡ଼ିଆ ଏଜ୍ ଏ ଲାଙ୍ଗୁଏଜ୍ ଜାଣିଥିବା ଦରକାର। ତା ସହିତ ଲେଖି ଦିଆହେଇଛି କି ଆପଣ ଯଦି ମ୍ୟାରେଜ୍ କରିଛନ୍ତି, ୱାନ୍ ସ୍ପାଉସ୍ ଲିଭିଂ ହେଇଥିବା ଦରକାର। ନେକ୍ସଟ ଆପଣଙ୍କର ଦିଆହେଇଛି, he or she must have registered his or her name in an employment exchange. ଆପଣ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ନିଜର ନାଁ ରେଜିଷ୍ଟର୍ଡ କରିଥିବା ଦରକାର। ତା ସହିତ ଜୁନିୟର ଟାଇପିଷ୍ଟ ଏବଂ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପୋଷ୍ଟ ପାଇଁ କିଛି ସ୍ପେଶାଲ କ୍ରାଇଟେରିଆ ମେନସନ୍ ହେଇଛି, ଯେପରି must have possessed a minimum speed of 40 word per minute in English typewriting for the post of junior typist ଏବଂ ମେନସନ୍ ହେଇଛି କି minimum speed of 80 word in shorthand and 40 word in English typewriting per minute for the post of stenographer grade 3. Next post ଆପଣଙ୍କର ରହିଛି ସାଲାରିଡ୍ ଅମିନ୍, ଯେଉଁଥିରେ କି ମେନସନ୍ କରାଯାଇଛି, the candidate must fulfill the criteria number A D E F G H I J M as stated above. ଅର୍ଥାତ୍ ଆପଣ ଉପରୋକ୍ତ ଦିଆଯାଇଥିବା ଏହି ସମସ୍ତ କ୍ରାଇଟେରିଆ ଫୁଲଫିଲ୍ କରୁଥିବା ଦରକାର। ତା ସହିତ ଏଜୁକେସନାଲ୍ କ୍ୱାଲିଫିକେସନ୍ ଏଠାରେ ରହିଛି ମେଟ୍ରିକୁଲେସନ୍, ଅର୍ଥାତ୍ ଆପଣ ଯଦି 10th pass କରିଛନ୍ତି, ଦେନ୍ ଆପଣ ସାଲାରିଡ୍ ଅମିନ୍ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଆଉ ଗୋଟିଏ କ୍ରାଇଟେରିଆ ମଧ୍ୟ ରହୁଛି, have pass the revenue inspector training. Next ଆମେ ଯିବା ଫିଜ୍ ଫର୍ ଏକ୍ଜାମିନେସନ୍, ଯାହାକି ରହିଛି ₹100। ଟ୍ରେଜେରୀ ଚାଲାଣ ମାଧ୍ୟମରେ ଆପଣ ପେମେଣ୍ଟଟି କରିପାରିବେ। ବଟ୍ ଯଦି ଆପଣ ST ବା SC କ୍ୟାଟେଗୋରୀକୁ ବିଲଙ୍ଗ କରୁଛନ୍ତି, ଦେନ୍ ଆପଣଙ୍କ ପାଇଁ ଏଠାରେ କୌଣସି ଏକ୍ଜାମିନେସନ୍ ଫି ରଖାଯାଇ ନାହିଁ। ନେକ୍ସଟ ଦେଖି ନିଅନ୍ତୁ, ଲେଖା ହେଇଛି ଲିଷ୍ଟ ଅଫ୍ ଡକୁମେଣ୍ଟ। ଆପଣଙ୍କୁ କ'ଣ ସବୁ ଡକୁମେଣ୍ଟ ସବମିଟ୍ କରିବା ପାଇଁ ପଡ଼ିବ ଆପ୍ଲିକେସନ୍ ଫର୍ମ ସହିତ, ତା'ର ଗୋଟେ ଲିଷ୍ଟ ଆପଣଙ୍କୁ ଏଠାରେ ଦେଇ ଦିଆହେଇଛି, ଯେଉଁଥିରେ କି ଆପଣଙ୍କର ଲେଖା ହେଇଛି ଟ୍ରେଜେରୀ ଚାଲାଣ ଇନ୍ ଅରିଜିନାଲ୍। ତା ସହିତ ସେଲ୍ଫ ଆଟେଷ୍ଟେଡ଼ କପି ଆପଣଙ୍କୁ ଦେବା ପାଇଁ ପଡ଼ିବ ଆପଣ ଯେଉଁ ବି ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ତା'ର ଇକ୍ୱିଭେଲେଣ୍ଟ ମାର୍କସିଟ୍ ଏବଂ ସାର୍ଟିଫିକେଟ୍। ତା ସହିତ ଲେଖି ଦିଆହେଇଛି ଆପଣ ଯେଉଁ କମ୍ପ୍ୟୁଟରରେ DCA course କରିଛନ୍ତି, ତା'ର ସେଲ୍ଫ ଆଟେଷ୍ଟେଡ଼ କପି ଆପଣଙ୍କୁ ଦେବା ପାଇଁ ପଡ଼ିବ। ଇଂଲିଶ ଟାଇପ୍ ରାଇଟିଂ ଏବଂ ସର୍ଟ ହ୍ୟାଣ୍ଡର ସେଲ୍ଫ ଆଟେଷ୍ଟେଡ଼ କପି ଆପଣଙ୍କୁ ଦେବା ପାଇଁ ପଡ଼ିବ। ନେକ୍ସଟ ଆପଣଙ୍କର ଦିଆହେଇଛି ଆପଣ ଓଡ଼ିଆ ଏଜ୍ ଏ ଲାଙ୍ଗୁଏଜ୍ ପଢ଼ିଛନ୍ତି ବୋଲି କ୍ଲାସ୍ ସେଭେନ୍ଥ ପର୍ଯ୍ୟନ୍ତ ତାର ସେଲ୍ଫ ଆଟେଷ୍ଟେଡ଼୍ କପି ରହିବ। ଟୁ ଅରିଜିନାଲ୍ କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣଙ୍କର ଦେବା ପାଇଁ ପଡ଼ିବ, ଯେଉଁଟାକି ଇସ୍ୟୁ ହେଇଥିବ by two different gazetted officers or medical practitioner or sarpanch. ତା ସହିତ three self signed recent passport size photograph ଆପଣଙ୍କର ରହିଛି। କାଷ୍ଟ ସାର୍ଟିଫିକେଟ୍ ଏବଂ ଯଦି ଆପଣ ଫିଜିକାଲି ଚ୍ୟାଲେଞ୍ଜ ପର୍ସନ୍ ବୋଲି କ୍ଲେମ୍ କରୁଛନ୍ତି, ଦେନ୍ ତାର ସାର୍ଟିଫିକେଟ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କାର୍ଡ଼ର ସେଲ୍ଫ ଆଟେଷ୍ଟେଡ଼୍ କପି ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଯାହା ବି ଏଠାରେ ମେନସନ୍ କରାଯାଇଛି, ଆପଣ ଲିଷ୍ଟ ଥରେ ପଢ଼ି ନେବେ ଡିଟେଲ୍ସରେ। ଏକ୍ଜାମିନେସନ୍ ସ୍କିମ୍ ବିଷୟରେ ମୁଁ କହିଦେଉଛି। ଏଠାରେ ଆପଣଙ୍କୁ ସମସ୍ତ ପୋଷ୍ଟ ପାଇଁ ଡିଫରେଣ୍ଟ ରହୁଛି। Junior clerk cum copyist post ପାଇଁ ଦେଖିନିଅନ୍ତୁ, ସବଜେକ୍ଟ ଗୁଡ଼ିକ ଲେଖି ଦିଆହେଇଛି: English, arithmetic, general knowledge, computer science test ଏବଂ ଭାଇବା ଟେଷ୍ଟ। ମାର୍କ ଆପଣଙ୍କର ଦିଆଯାଇଛି 100 for each subject, but viva ଟେଷ୍ଟରେ ଆପଣଙ୍କର 45 ମାର୍କ ରହୁଛି। ଟାଇମ୍ ଡ୍ୟୁରେସନ୍ ଆପଣଙ୍କର ସାଇଡ଼୍ରେ ମେନସନ୍ କରିଦିଆହେଇଛି। ତା ସହିତ ଡିଟେଲ୍ ସିଲାବସ୍ କଥା ମଧ୍ୟ ଆପଣଙ୍କର ଏଠି ମେନସନ୍ ହେଇଛି। ଜୁନିୟର ଟାଇପିଷ୍ଟ ପୋଷ୍ଟ ପାଇଁ ସେପରି ରହିଛି English type writing test, computer science test. Mark ଏବଂ ଟାଇମ୍ ଡ୍ୟୁରେସନ୍ କଥା ସାଇଡ଼୍ରେ ମେନସନ୍ କରିଦିଆହେଇଛି ୱିଥ୍ ଡିଟେଲ୍ ସିଲାବସ୍। ତା ସହିତ ସାଲାରିଡ୍ ଅମିନ୍ ଏବଂ ଷ୍ଟେନୋଗ୍ରାଫର ଗ୍ରେଡ୍ 3ର ଆପଣ ଏକ୍ଜାମ୍ ପ୍ୟାଟର୍ନ ଦେଖି ନିଅନ୍ତୁ: English short hand type writing test, computer science test. ତ ସେମ୍ ହିଁ ରହୁଛି ପ୍ରାୟ ଆପଣଙ୍କର ସମସ୍ତ ପୋଷ୍ଟ ପାଇଁ। ସାଲାରିଡ୍ ଅମିନ୍ ଆପଣଙ୍କର ରହୁଛି English, arithmetic, technical knowledge in survey and settlement, technical knowledge in survey and settlement practical. ତ ଆପଣଙ୍କୁ ଡିଟେଲ୍ ସିଲାବସ୍ ମଧ୍ୟ ଏଠାରେ ମିଳିଯିବ। ଲାଷ୍ଟ ଡେଟ୍ କଥା ମୁଁ ଆପଣଙ୍କୁ କହିଦେଉଛି। ଲାଷ୍ଟ ଡେଟ୍ଟି ରହୁଛି ଏଠାରେ 19/8/2021। ତ ଏଇଟା ଆପଣଙ୍କର ଗୋଟେ ଅଫଲାଇନ୍ ଫର୍ମ। ତ ଆପଣଙ୍କୁ ନିଜର ରିକ୍ୱାୟାର୍ଡ଼ ଡକୁମେଣ୍ଟକୁ ଆପ୍ଲିକେସନ୍ ଫର୍ମ ସହ ଆଟାଚ୍ କରିକି ଆପଣଙ୍କର ଯେଉଁ Office of the District Judge, Ganjam, ଏଇ ଆଡ୍ରେସ୍ରେ ଆପଣଙ୍କୁ ସେଣ୍ଡ କରିବା ପାଇଁ ପଡ଼ିବ। ଆପଣ ରେଜିଷ୍ଟର୍ଡ଼ ପୋଷ୍ଟ ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ ପଠାଇ ପାରିବେ। ଆପ୍ଲିକେସନ୍ ଫର୍ମ କଥା ମୁଁ କହିଦେଉଛି। ଦେନ୍ ଆପ୍ଲିକେସନ୍ ଫର୍ମଟି ଆପଣଙ୍କୁ ଅଫିସିଆଲ୍ ନୋଟିଫିକେସନ୍ ହିଁ ମିଳିଯିବ, ଯେଉଁଥିରେ କି ଆପଣଙ୍କର କିଛି ବେସିକ୍ ଡିଟେଲ୍ସ ଦିଆଯାଇଛି। ଆପଣ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ନେମ୍, ଆଡ୍ରେସ୍ ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ର ଡିଟେଲ୍ସ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଯେଉଁମାନେ ବି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପ୍ଲାଏ କରିନିଅନ୍ତୁ। ଲାଷ୍ଟ ଡେଟ୍ଟି ମୁଁ ଆଉଥରେ କହିଦେଉଛି, 19/8/2021 ରହୁଛି ଲାଷ୍ଟ ଡେଟ୍। ତ ଏଇଟା ହିଁ ଥିଲା ଡିଟେଲ୍ ନୋଟିଫିକେସନ୍ଟି। ନୋଟିଫିକେସନ୍ର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମିଳିଯିବ। ତ ଏପରି ଗଭର୍ଣ୍ଣମେଣ୍ଟ ଜବ୍ ଅପଡ଼େଟ୍ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you for watching.